ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି, ହୋଇପାରେ ଆଗୁଆ ଲ୍ୟାଣ୍ଡଫଲ୍। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ହେବ ପ୍ରକ୍ରିୟା ଆରମ୍ଭ। ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର। ନିରାପଦ ସ୍ଥାନକୁ ଯିବେ 7,50,000 ଲୋକେ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଫୋନିକୁ ନେଇ ଆଗୁଆ ପଦକ୍ଷେପ। ଲ୍ୟାଣ୍ଡଫଲ୍ କରିବାକୁ ଥିବାରୁ ପୁରୀରୁ ପର୍ଯ୍ୟଟକଙ୍କୁ କରାଗଲା ଖାଲି। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କ ଭିଡ଼, ଖୋଲିଲା ଯାତ୍ରୀ ସହାୟତା କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ପ୍ରସ୍ତୁତ ଟ୍ୱିନ୍ ସିଟି। ଜଳ ନିଷ୍କାସନ ପାଇଁ ଉଭୟ କଟକ ଏବଂ ଭୁବନେଶ୍ୱରରେ ସ୍ୱତନ୍ତ୍ର ବନ୍ଦୋବସ୍ତ। ସାଂସଦ ବିଧାୟକଙ୍କୁ ନେଇ କଟକ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ବୈଠକ। ଭୁବନେଶ୍ୱର ବିଭିନ୍ନ ୱାର୍ଡରେ 150 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଏବଂ ଫୋନି ପାଇଁ ବଜାରରେ ହୁ ହୁ ବଢ଼ିଲା ଅତ୍ୟାବଶ୍ୟକ ଜିନିଷର ରେଟ୍। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। ଭୟଭୀତ ନ ହେବାକୁ ପରାମର୍ଶ। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।